ଭାରତୀୟ ତୈଳ ନିଗମ ପକ୍ଷରୁ ଭିନ୍ନକ୍ଷମଙ୍କୁ ବିଭିନ୍ନ ସରଞ୍ଜାମ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଭିନ୍ନକ୍ଷମଙ୍କୁ ବିଭିନ୍ନ ଆନୁଷାଙ୍ଗିକ ସରଞ୍ଜାମ ବଣ୍ଟନ କରାଯାଇଛି। ଆଜି ଉକ୍ତ ବ୍ଲକର ସଭାଗୃହଠାରେ ଭାରତୀୟ ତୈଳ ନିଗମ ତରଫରୁ ଭିନ୍ନକ୍ଷମ ମାନଙ୍କୁ ମୁଖ୍ୟ ଅତିଥି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ନିଗମ ପକ୍ଷରୁ ପ୍ରଦାନ କରାଯାଉଥିବା ସହାୟତା ବଣ୍ଟନ କରିଥିଲେ। 59 ଜଣ ଭିନ୍ନକ୍ଷମଙ୍କ ମଧ୍ୟରୁ 24 ଜଣଙ୍କୁ ବ୍ୟାଟେରୀ ଚାଳିତ ଓ ହାତ ଚାଳିତ ଟ୍ରାଇ ସାଇକେଲ ଓ 35 ଜଣଙ୍କୁ ଶ୍ରବଣ ଯନ୍ତ୍ର ଆଶା ବାଡ଼ି ପ୍ରଦାନ କରିଥିଲେ। ରହିଯାଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଆଗାମୀ ଦିନରେ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ।
ଆମର ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତରଫରୁ, ଯିଏ ଗ୍ୟାସ୍ ଏବଂ ପେଟ୍ରୋଲ ଯୋଗାଣ କରୁଛନ୍ତି, ତାଙ୍କ ତରଫରୁ CSR ରୁ ଏ ସମୁଦାୟ 1 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଟା ଯୋଗାଣ ବିଭାଗ କାରଣରୁ ଆମରି ବିଭାଗରେ ଅଛି। ମୁଁ କହିଥିଲି ଯେ ଢେଙ୍କାନାଳ ଜିଲ୍ଲାର ଯେତେ ଗରିବ ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନେ ଚାଲି ବୁଲି ପାରୁନାହାନ୍ତି, ସେଇମାନଙ୍କ ପାଇଁ ଟ୍ରାଇ ସାଇକେଲର ବ୍ୟବସ୍ଥା କରାଯାଉ। ତ ସେ କମ୍ପାନୀ ରାଜି ହେଇଥିଲା। ତ ଆଜି କାଲି ସଦର ବ୍ଲକରେ ବି ଆମେ ବାଣ୍ଟିଲୁ, ଆଜି ଗନ୍ଦିଆ ବ୍ଲକରେ ବି ଟୋଟାଲ 59 ଲୋକଙ୍କୁ ଟ୍ରାଇସାଇକେଲ ବଣ୍ଟାଗଲା। ଏବଂ ମୁଁ ଦେଖୁଛି ଆଉ କିଛି ମା ଭଉଣୀ ବି ଆଜି ଡିମାଣ୍ଡ କରୁଥିଲେ ଟ୍ରାଇସାଇକେଲ ପାଇଁ, ତାଙ୍କ କଥା ମଧ୍ୟ ବିଚାର କରାଯିବ। ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ଏ ସହାୟତା ପାଇଁ ଇଣ୍ଡିଆନ୍ ଅଏଲ୍ କମ୍ପାନୀକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଏଇ 1 କୋଟି ଟଙ୍କାର କାର୍ଯ୍ୟକ୍ରମରେ କେବଳ ଟ୍ରାଇସାଇକେଲ ଥିଲା ନା ଆଉ କିଛି ଥିଲା? ଆଉ
ଟ୍ରାଇସାଇକେଲ ଥିଲା, ଶ୍ରବଣ ଯନ୍ତ୍ର ଥିଲା, ହାତ ଷ୍ଟିକ୍ ଥିଲା, ଯୋଉ ହାତ ଧରିବା। ଗରିବ ଲୋକମାନେ ଯେଉଁମାନେ ଟିକେ ମାନେ ଫିଜିକାଲି ଡିଜାବଲ, ସେଇମାନଙ୍କ ପାଇଁ ଆଉ ମ୍ୟାଟେରିଆଲ କିଛି ଯୋଗାଯାଉଛି।
ଆମର ଯୋଉ ଭିନ୍ନକ୍ଷମ ପାଇଁ ଅନ୍ତ୍ୟୋଦୟ ଯୋଉ ଅଛନ୍ତି ସିଙ୍ଗିଲ ଯୋଉ ଲୋକ, ତାଙ୍କର କିଛି
ଅନ୍ତ୍ୟୋଦୟ କାର୍ଡ ତ ଭିନ୍ନକ୍ଷମ ଲୋକମାନଙ୍କୁ ଦିଆଯାଉଛି, ତାକୁ ସର୍ଭେ କରିକି ଦିଆଯାଉଛି। ଏ ସର୍ଭେ କରିସାରିଲା ପରେ ଆମେ ଦଉଛୁ। ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ଆପଣ ବୁଲିଲେ ଜାଣିବେ।
ପ୍ରଦୀପ୍ତା ସାହୁ।
କହିବେ, ଆଜି ଗନ୍ଦିଆ ବ୍ଲକରେ ଆପଣ ବ୍ୟକ୍ତି
ହଁ, ଗନ୍ଦିଆ ବ୍ଲକରେ ଆମକୁ ଡକେଇଲେ ଯେ ବ୍ୟାଟେରୀ ଦିଆ ଗାଡି ମିଳିବ, ଆପଣ ଆସନ୍ତୁ।
କିଏ ଡକେଇଥିଲା ଆପଣଙ୍କୁ?
ଏ ବ୍ଲକର କିଛି କର୍ମଚାରୀ ଡକେଇଥିଲେ।
ଆଗରୁ ଆପ୍ଲାଏ କରିଥିଲେ?
ଆଜ୍ଞା, ଭୁବନ ବ୍ଲକରେ ଆପ୍ଲାଏ କରିଥିଲୁ।
ଆଜି ପାଇଲେ, କଣ କହିବେ? ଶ୍ରେୟ ଦେବେ?
ଧନ୍ୟବାଦ ଦବୁ ସରକାରଙ୍କୁ।
ଦେଲେ ଆପଣ?
ଆଜ୍ଞା।
ଇଣ୍ଡିଆନ ଅଏଲ କମ୍ପାନୀ ଆପଣଙ୍କୁ ଦେଇଛି?
ଆଜ୍ଞା।
ଜାଣିଛନ୍ତି?
ଜାଣିନଥିଲୁ ଆଜ୍ଞା, ଆଜି
ମୋ ନାମ ଆକ୍ଚୁଆଲି ନୟନ ସରେନ। ମୁଁ ସେଲ୍ସ ଅଫିସର ଅଟେ ଅନୁଗୁଳ ସେଲ୍ସ ଏରିଆ ପାଇଁ। ଆଜି ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ CSR camp organise ହେଇଥିଲା। ସେଠି ଆମ ମନ୍ତ୍ରୀ ମହୋଦୟ ଆସିକି କେତେଟା ଟ୍ରାଇସାଇକେଲ ଯିଏ ଯୋଉ ଲୋକମାନଙ୍କୁ ଚାଲିବାରେ ଅସୁବିଧା ହୁଏ, ତାଙ୍କ ଭିତରେ ବଣ୍ଟନ କରାହେଇଥିଲା।
ଯୋଉ ଆର ମୂଳ ଲକ୍ଷ୍ୟ କଣ ରହିଛି ଇଣ୍ଡିଆନ ଅଏଲ ଟ୍ରାଇସାଇକେଲ ହଉଛି, ତାର ଆହୁରି କଣ ମୂଳ ଲକ୍ଷ୍ୟ?
ଦେଖନ୍ତୁ, ଇଣ୍ଡିଆନ୍ ଆମର ଗୋଟେ ନବରତ୍ନ କମ୍ପାନୀ ଅଟେ। ଆମେ ଏ ମହାରତ୍ନ କମ୍ପାନୀ ଯୋଉ ଅଛି, ମହାରତ୍ନ କମ୍ପାନୀ ଆମର ଯେବେ ବି କିଛି ଗୋଟେ ପ୍ରଫିଟ କରେ, ତ ତାର ଗୋଟେ CSR initiative ଅନୁଯାୟୀ କିଛି ଗୋଟେ ତାଙ୍କ ପ୍ରଫିଟର ମାର୍ଜିନ ଯୋଉଟା ଅଛି, ସେଇଟା ଜନକଲ୍ୟାଣରେ ଲଗେଇବାର ଥାଏ। ତ ସେଥିପାଇଁ ଏଇ ଇନିସିଏଟିଭରେ ଆମେ କେତେଟା କଣ୍ଟ୍ରିବ୍ୟୁସନ ଦେଇଥିଲେ, ଯୋଉଟା କି ଆଜି ଯୋଉମାନଙ୍କୁ ରିକ୍ୱାୟାର୍ଡ ଅଛି ତାଙ୍କୁ। ତାଙ୍କର ଚୟନ ପ୍ରକ୍ରିୟା, ଦେଖନ୍ତୁ, ରିଗାର୍ଡିଂ ଚୟନ ପ୍ରକ୍ରିୟା ସେ ତ ଆମର ଇଏ ହିଁ କହିପାରିବେ, ବିଡିଓ ହିଁ କହିପାରିବେ। ବିଡିଓଙ୍କୁ ଇଏ ଦିଆଯାଇଥିଲା। ତାପରେ ସିଏ ଯୋଉ ଲୋକ ଯାହାଙ୍କୁ ରିକ୍ୱାୟାର୍ଡ ଅଛି, ତାପରେ ସିଏ ସିଲେକ୍ଟ କରିଥିଲେ ଆଉ ଆଜି ବଣ୍ଟନ ହେଲା। ଆଉ ସେଇଟା ଆପଣଙ୍କୁ ଯେ ଆଡମିନିଷ୍ଟ୍ରେଟିଭ ଅଥରିଟି, ତାଙ୍କ ସାଙ୍ଗରେ ଡିସ୍କସ୍
ଇଣ୍ଡିଆନ ଅଏଲ ତରଫରୁ କଣ କଣ ଦେଇଛି?
କଣ ହେଲା?
କଣ କଣ
ଏଷ୍ଟିମେଟ?
କଣ କଣ ଦିଆଯାଇଛି?
ଏଷ୍ଟିମେଟ ଆପଣ ସାମଗ୍ରୀ, ଆପଣଙ୍କୁ ଯୋଉ ସାମଗ୍ରୀ ଦେଖନ୍ତୁ, କେତେଟା ଟ୍ରାଇସାଇକେଲ ବଣ୍ଟନ କରାହେଇଛି ଆମର। Let me wait, hearing aid ଆଉ ବାକି ଆପଣ କହିପାରିବେ ହିୟରିଂ ଏଡ୍ ସାଙ୍ଗରେ ସୁଗମ୍ୟ କେନ୍, ହ୍ୱିଲ ଚେୟାର ଷ୍ଟାଣ୍ଡାର୍ଡ ମଡେଲ ବାଲା, ଏଲବୋ କ୍ରଚ୍, ଏସବୁ ବି ଦିଆହେଇଛି ଆକ୍ଚୁଆଲି।
2 ବର୍ଷ ହେଲା ମୋର। ଆମ ଘର ଗୌରାଙ୍ଗ, ମୋ ନାଁ ଗୌରାଙ୍ଗ ମଲ୍ଲିକ, ଆମ ଘର ନିହଲ ପ୍ରସାଦ। 3 ବର୍ଷ ହେଲା ବ୍ୟାଟେରୀ ସାଇକେଲ ପାଇଁ ଟ୍ରାଏ କରୁଛି, କିନ୍ତୁ ନେଇପାରୁନାହିଁ।
ଯୋଉମାନେ ନ ଚଲେଇ ପାରୁଛନ୍ତି ସେମାନେ ଖାଲି ଦଉଥିଲେ, ଯୋଉ ପିଲା ଚଲେଇବାକୁ ଆଗ୍ରହ ଅଛି ତାକୁ ନାଇଁ କରୁଛନ୍ତି, ଫେଲ ମାରିକି ଆଜ୍ଞା। ନା, ଏଇଟା ମୋ ଗାଡି ନୁହଁ। ମୁଁ ଏଇଟା ମୋର ଟୋଟାଲି ବ୍ୟାଟେରୀ ଗାଡି ପାଇଁ ଭାରି ଆଗ୍ରହ ଅଛି। ମୁଁ ବି ସେ ଗାଡି ଚଲେଇକିରି ପାଞ୍ଚଟା ଗାଁ ମାଗି ପାରିବି, ଖାଇପାରିବି। ସେ ଇଚ୍ଛାଟାକୁ ମୋର କିନ୍ତୁ ପୂରଣ କରିପାରୁନାହାନ୍ତି। ମୁଁ 3 ବର୍ଷ ହେଲା ଫେଲ ମାଗି, ମନଟା କିନ୍ତୁ ମୋର ଭାରି ଦୁଃଖ ଅଛି। ହେଲା, ଦେଲେ ନା ନାହିଁ କଲେ, କହିଲେ ଆର ଥରକୁ। ଯୋଉମାନେ ନ ଚଲେଇ ପାରୁଛନ୍ତି, କିନ୍ତୁ ମୁଁ ପ୍ରାୟ ଲୋକଙ୍କୁ ଦେଖୁଛି ସେ ନେଇପାରୁଛନ୍ତି। ମୋର ଆଗ୍ରହ ଅଛି ଚଲେଇବାକୁ, କିନ୍ତୁ ମତେ ନାହିଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।